ବିଷ ପାଲଟିଲା ଚାଟ୍। କଟକ ଜିଲ୍ଲା ବଡ଼ମ୍ବା ବୀରବରପୁରରେ ଅଭାବନୀୟ ଘଟଣା। ଘରେ ପ୍ରସ୍ତୁତ ଚାଟ୍ ଖାଇ ପୁଅ ଝିଅଙ୍କ ମୃତ୍ୟୁ। କଟକ ଏସ୍ସିବି ମେଡିକାଲରେ ହେଲା ଦୁଃଖଦ ମୃତ୍ୟୁ। ଆଇସିୟୁରେ ବାପା ମା। ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା, ଅଭିଯୁକ୍ତ ଚିତ୍ତରଞ୍ଜନକୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏଟ୍। ଘଟଣା ଦିନ କେମିତି ଓହ୍ଲାଇଥିଲା ମୃତଦେହ, ବୟଫ୍ରେଣ୍ଡ ଦେଖାଇଲା ଡେମୋ। କାଲି ଗିରଫ ହୋଇଥିଲା ଅଭିଯୁକ୍ତ। ଖୋର୍ଦ୍ଧା ବରୁଣେଇ ବାଇପାସ୍ ନିକଟରୁ ଜବତ ହୋଇଥିଲା ଓଢ଼ଣୀ। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ମାମଲା, ଆସିଲା ବଡ଼ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ମା ଓ ଭାଇ। ସ୍ତ୍ରୀ ଓ ଶଳା ହତ୍ୟା କରିଥିବା ଅଭିଯୋଗ। ସେକ୍ଟର 7 ଥାନାରେ ଅଭିଯୋଗ। ଗତକାଲି ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା ମୃତଦେହ। ଡେଙ୍ଗୁ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପର୍ଯ୍ୟାପ୍ତ ଅଛି ପ୍ଲେଟଲେଟ୍। ଏବେ ସୁଦ୍ଧା ଚିହ୍ନଟ ହେଲେଣି 2309 ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 1125 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ ଏହି ମାସ 30ରେ ସରୁଛି ମାଗଣା କରୋନା ଟିକା ଅବଧି। ତୁରନ୍ତ ପ୍ରିକସନ୍ ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଭିଜିବ ଓଡ଼ିଶା, ହେବନି ବାତ୍ୟା। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8 ତାରିଖ ଭିତରେ ସୃଷ୍ଟି ହେବ ଲଘୁଚାପ। 5ରୁ ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆକଳନ। ଏଯାଏଁ ଆଇଏମ୍ଡି ଜାରି କରିନି ସତର୍କ ସୂଚନା। ସେବା ଓ ତ୍ୟାଗର ଅପୂର୍ବ ନିଦର୍ଶନ। ରାଜନୀତିରେ ଦୀର୍ଘ 25 ବର୍ଷର ଜୀବନବ୍ୟାପୀ ସାଧନା। ଆସନ୍ତାକାଲି ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି କରିବ ସମ୍ମାନିତ। ବାରମ୍ବାର ହୋଇଛନ୍ତି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ପାଦ ଥାପି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ। 2024 ଲାଗି ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। କହିଲେ ଦେଶବାସୀ ନେବେ ଉପଯୁକ୍ତ ନିଷ୍ପତ୍ତି। ମଣିପୁରରେ ଜେଡିୟୁର 5 ବିଧାୟକ ବିଜେପିରେ ମିଶିବା ପ୍ରସଙ୍ଗରେ କଲେ ଗର୍ଜନ। ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଉପରେ ନଜର। ଆଜି ରାତିରେ ଚନ୍ଦ୍ର ଅଭିଯାନ। ଭାରତୀୟ ସମୟ ରାତି 11:45ରେ ଲଞ୍ଚ ହୋଇପାରେ ଆର୍ଟେମିସ୍ 1। ନାସାର ମାନବବିହୀନ ମୁନ୍ ମିଶନ ଲାଗି ଉତ୍କଣ୍ଠା। ପୁରା ଦମ୍ରେ ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟର। 42 ଦିନ 3 ଘଣ୍ଟା ଓ 20 ମିନିଟ୍ର ଯାତ୍ରା। ଗତି କରିବ 5,14,000 କିଲୋମିଟର।